କୁହନ୍ତୁ ଟିକେ, ଆମେ କହିବୁ, ଜଣେଇବୁ। ଆପଣ ଅଲରେଡି ଲାଇଭ୍ ଟେଲିକାଷ୍ଟ କରିସାରିଲେଣି, ଆମେ ଜଣେଇବୁ। ଆମେ ଆମ କଥା ଜଣେଇବୁ। ଆପଣଙ୍କର ଯଦି ଭଉଣୀଟାର ସ୍କୁଲ ଯାଉଥିବା ଗୋଟେ ପିଲା ଆସି କାନି ଭିଡ଼ିକି ନେଇଯିବ, ଆପଣ କ'ଣ କରିବେ? ଆପଣ କ'ଣ କରିବେ?
ରାଜଧାନୀରେ କମେଣ୍ଟ ମରାକୁ ନେଇ ତୁମୁଳକାଣ୍ଡ। ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ଗାଁରେ କମେଣ୍ଟ ମରାକୁ ନେଇ ବାପ ପୁଅଙ୍କୁ ଗ୍ରାମବାସୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କମେଣ୍ଟ ମରାକୁ ନେଇ ଦୁଇ ଜଣ ଯୁବକଙ୍କ ସହ ସେମାନଙ୍କ ବାପାଙ୍କୁ ସର୍ବସମ୍ମୁଖରେ ଆଣ୍ଠେଇ ଦେଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି ଏହି ଅଭାବନୀୟ ଘଟଣା ଘଟିଥିଲା। ଘଟଣା ପରେ ଲୋକଲଜ୍ଜା ଭୟରେ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ସୂଚନା ଅନୁଯାୟୀ, ବରମୁଣ୍ଡା ଗାଁର କିଛି ଯୁବକ ସ୍କୁଲରୁ ଫେରୁଥିବା ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ଏନେଇ ଗାଁ କମିଟିରେ କଥା ପଡ଼ିଥିଲା। ପରେ ଦୁଇ ଜଣ ଯୁବକଙ୍କ ସମେତ ସେମାନଙ୍କର ବାପାଙ୍କୁ ସର୍ବସମ୍ମୁଖରେ ଆଣ୍ଠେଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଦୁଇ ଜଣ ଯୁବକଙ୍କ ସହ ଭୁଲ ମାଗିଥିଲେ ବାପା ଜଣକ। ଏତିକିରେ କଥା ତୁଟି ନଥିଲା। ଲିଖିତ ଆକାରରେ ମଧ୍ୟ ଭୁଲ ମଗାଇଥିଲେ ଗ୍ରାମବାସୀ। ଏହାପରେ ବାପ ପୁଅ ଓ ପୁଅର ସାଙ୍ଗକୁ ଘରକୁ ଛାଡ଼ିଥିଲେ। ଘରେ ପହଞ୍ଚିବା ବେଳକୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ଦେଖି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଯୁବକ ଜଣକ। ଥାନାରେ ମାମଲା ପହଞ୍ଚିବା ପରେ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ତ କିଛି ବାଡ଼େଇ ନଥିଲୁ। ଗାଁ ଭଦ୍ରଲୋକଙ୍କ ସାମ୍ନାରେ ଡାକିଥିଲୁ, ତାଙ୍କ ପ୍ୟାରେଣ୍ଟସକୁ ଡାକିଥିଲୁ, ପିଲାଙ୍କୁ ବୁଝେଇ ବୋଲି। ଥାନାରେ ବି ଦେଇନଥିଲୁ ତାଙ୍କ କ୍ୟାରିୟର ଖରାପ ହେଇଯିବ ବୋଲି। କିନ୍ତୁ ସେମାନେ କ'ଣ କଲେ? ମିଛ କେସ୍ ଦେଲେ, ଆପଣ ବି ସେ ଇଏ କଲେ। ସେ ଡରିକି ଆଗେଇ ଗଲେ। ଆମେ କହିନୁ, ମୁଁ ବି ଉପସ୍ଥିତ ଥିଲି। ସେ ଡରିକି ଏମିତି କ୍ରାଇମ୍ କରିଛନ୍ତି, ମନକୁ ଆଣ୍ଠେଇଛନ୍ତି। ସ୍କୁଲରେ ବି ଏଫଆଇଆର ଅଛି। ମନକୁ ଆଣ୍ଠେଇ ପଇଲେ। ତାପରେ ଗ୍ୟାଦରିଂ, ଗାଁ ଯାକ ଲୋକ ଥିଲେ ସେଠି। ଆମେ ତାଙ୍କୁ ଆଣ୍ଠେଇବା ପାଇଁ କହିନୁ, ଓଲଟି ଆମେ ତାଙ୍କ ପାଖରେ, ଯଦି ଆପଣ ଦେଖିଛନ୍ତି ଭିଡ଼ିଓ, ତାହେଲେ ଆମ ପାଖରେ ବି ଆମେ ବସେଇଥିଲୁ। ଆମେ ଚାହୁଁଛୁ ଆମ ଝିଅର ନ୍ୟାୟ ଦରକାର। ଆମ ଝିଅ ବୋହୂ ଯେମିତି ସୁରକ୍ଷିତ ଯିବେ। ଆମ ଝିଅ ଏଇନା ବର୍ତ୍ତମାନ ମନା କରୁଛି, ଆମେ ସ୍କୁଲ ଯିବୁନି। ଆପଣ ଦାୟୀ ହେବେ। କାନି ଭିଡୁଛନ୍ତି ସ୍କୁଲ। ଆମ ମହାସଂଘ ତାଙ୍କ ତରଫରେ ମଦ ପିଇକି ପାଚିରେ ବସନ୍ତି, ବୋତଲ ଫୋପାଡୁଛନ୍ତି। ସ୍କୁଲ ଭିତରକୁ 10 ଥର ଯାଇଛୁ ଆମେ। ଏଠି ମନ୍ଦିର, ଏଇଟା ମନ୍ଦିରଟେ, ଏଠି ଆପଣ ମଦ ପିଅନ୍ତୁନି, ଡ୍ରିଙ୍କ କରନ୍ତୁ। ଏଇଠି ଦଶମ ପରୀକ୍ଷା ଦେଇଛନ୍ତି, ଛୋଟିଆ ଛୋଟିଆ ପିଲା ଦଶମ ପରୀକ୍ଷା ଦେଇଛନ୍ତି ସାର୍। ଥାନାରେ ତ ଦେଇଥିଲେ, ଦଶମ ପରୀକ୍ଷା ଦେଇଥିଲେ। ଆମେ ମା ସାର୍, ଆମେ ମହାସଂଘର ମେମ୍ବର, ଆମେ ମା, ଆମେ ଆଗ ପିଲାଙ୍କ କଥା ଚିନ୍ତା କରିବୁ। ଯଦି ଥାନାରେ ଦେଇଥାନ୍ତୁ, ତାଙ୍କ ନାଁରେ ରହିଯାଇଥାନ୍ତା। ପିଲା ପରୀକ୍ଷା ଦେଇଛନ୍ତି ଦଶମ ଶ୍ରେଣୀ, ତା ଫ୍ୟୁଚର ବି ଆମେ ଭାବିଲୁ। କାଲି ପ୍ୟାରେଣ୍ଟସକୁ ଜଣେଇଲୁ, ଡାକିଲୁ, ତାଙ୍କ ପ୍ୟାରେଣ୍ଟସ ବି ଆସିଲେ, ଭଦ୍ର ବାଗରେ ବସିଲେ, ଭୁଲ ମାଗିଲେ, ମୋର ଭୁଲ ହେଇଯାଇଛି। କିନ୍ତୁ ଆଉ ଯୋଡ଼ିଏ ପିଲା ଯେଉଁ ଆସିଥିଲେ, ସେ ଛୋଟ ପିଲା ଡରିକି ଆଣ୍ଠେଇ ପଇଲେ। ଆମେ ତାଙ୍କୁ କହୁଛୁ, ପିଲା ଆମ ପାଖରେ ଆସିକି ବସ, କ'ଣ ହେଇଛି, ତମେ ଛୋଟ ପିଲା କାହିଁକି ଏମିତି କଲ, କେମିତିଆ କମେଣ୍ଟ କଲ, ଏଇଭଳିଆ ତାଙ୍କୁ ବି ମୁଁ ବୁଝେଇଛି। ସେମାନଙ୍କୁ ଆଗ ଯେତେବେଳେ ସ୍କୁଲଠି ତାଙ୍କୁ ବୁଝିଆ ହେଲା, ସେ ଘରକୁ ଗଲେ, କହିଲେ ଆମେ ଆଉ ସେଠିକି ଆସିବୁନି। ତାପରେ ଗାଁର ଜଣେ ଲୋକଙ୍କ ଘରକୁ ଯାଇକି ଗାଳି ଗୁଲଜ କଲେ। ସେଥିପାଇଁ ଆମେ ତାଙ୍କ ବାପା ମାଙ୍କୁ ଡକେଇଲୁ, ନହେଲେ ଆମେ ଡକେଇ ନଥାନ୍ତୁ ତାଙ୍କୁ। ସାର୍, ସେଇ ଜିନିଷ ହିଁ ଆମେ ଭୁଲ କଲୁ। ମା ହିସାବରେ ଆମେ ତାଙ୍କୁ ପଣତ ତଳେ ଘୋଡ଼େଇବାକୁ ଚେଷ୍ଟା କଲୁ। ସେଇଟା ହିଁ ଆମେ ଭୁଲ କରୁଛୁ, ସେଇଟା ଆମ ପାଇଁ ଭୁଲ, ଆମେ ଭୁଲ ମାଗୁଛୁ। ଆମେ ତାଙ୍କୁ ଯୋଉ କାନି ଘୋଡ଼େଇଲୁ, ସେଇଟା ଆମ ପାଇଁ ଭୁଲ।
ଗ୍ରାମ ସଭା ଡକା ହେଲା, ଗ୍ରାମରେ ଆମେ ଉପସ୍ଥିତି ପହଞ୍ଚିଲୁ ଛୋଟ ପିଲାଙ୍କୁ ନେଇକି। ଯଦି କେଉଁଠି ଛୋଟ ପିଲା ଭୁଲ କରିଛନ୍ତି, ତ ଆମେ ଗାର୍ଡ଼ିଆନ ହିସାବରୁ ଆମେ ହାତ ଧରିକି ବି ଭୁଲ ମାଗିଲୁ। ଭୁଲ ମାଗି ସାରିଲା ପରେ ସେମାନେ ଜୋର ଜବରଦସ୍ତ ଆମକୁ, ଆମ ଛୋଟ ଛୋଟ ପିଲାଙ୍କୁ, ତାଙ୍କର ଗାର୍ଡ଼ିଆନ ଆମେ ଆମମାନଙ୍କୁ ଆଣ୍ଠୁଆ ବସା କରେଇଲେ, ଆମକୁ କାନ ଧରିକି ଉଠ ବସ ବି କରେଇଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେଇଲେ, ଆମକୁ ଆଜ୍ଞା ଛେପ ପକେଇକି ନାକ ଘଷିବା ବି ଦାବି କରେଇଲେ। କ୍ଲବ ଘରେ ଆମକୁ ପୂରେଇକି ଆଜ୍ଞା ତାଲା ବି ପକେଇବା ପାଇଁ କହିଲେ। କ୍ଲବ ଘରେ ଆମକୁ ଧକ୍କା ମାରିକି ନେଇକି କ୍ଲବ ଘରେ ପୂରେଇଲେ। ଜୋର ଜବରଦସ୍ତ ଆମଠୁ ଅଣ୍ଡରଟେକିଂ ବି ଲେଖିଲେ, କହିଲେ ଆମେ ଯାହା କହିବୁ ତୁମ ନିଜ ହାତରେ ତୁମେ ସେଇଟାକୁ ଲେଖ, ଯେ ତୁମେ କାଲି ସକାଳେ ଥାନାରେ ଯାଇକି ଅଭିଯୋଗ କରିପାରିବନି ଯେ ଆମକୁ ଗ୍ରାମବାସୀ ଏମିତି ଦଣ୍ଡ ଦେଇଛନ୍ତି ବୋଲି। ତୁମ ନିଜ ହାତରେ ତୁମେ ଏଇଟାକୁ ଲେଖିକି ଯାଅ। ତ ଆମେ ଆଜ୍ଞା ଜୋର ଜବରଦସ୍ତ ଯେତେବେଳେ ଆମଠୁ ଲେଖେଇଲେ ଆମକୁ, ଆମେ ବାଧ୍ୟରେ ଆଜ୍ଞା ହଜାର ହଜାର ଲୋକଙ୍କ ଆଗରେ, ଆମେ ତ ଆଜ୍ଞା ଭଡ଼ା ଅଛୁ, ଆମର ଏଠି ଆଜ୍ଞା କିଛି ନାହିଁ, ଆମେ ତ କିଛି କରିପାରିବୁନୁ, ଆମେ ବାଧ୍ୟ ହୋଇକି ଆଜ୍ଞା ସେଇଟାକୁ ଲେଖିବାକୁ ବି ବାଧ୍ୟ ହେଲୁ। ନାଇଁ, ପୂର୍ବରୁ ଆଜ୍ଞା କେବେ ଏଣ୍ଟାଇଲ୍ କରିନାହାନ୍ତି। ତ ଆମକୁ ପ୍ରଥମେ କହିଲେ ତୁମ ପିଲା ଏମିତି ଭୁଲ କରିଛନ୍ତି, ତୁମେ ସଭାକୁ ଆସିକି ପହଞ୍ଚିବ। ଆମେ ସଭାରେ ଯାଇକି ପହଞ୍ଚିଲା ଭିତରେ ସଡ଼ନ୍ ଆମକୁ ଆଟାକ୍ ହେଲା ଆଜ୍ଞା। ପ୍ରକୃତର ପୋଲିସ ଯାହାକୁ ଅଟକ ରଖିଛନ୍ତି ସିଏ ଇଏ ଆଜ୍ଞା ମୂଳ ଆସାମୀ।
ମୋର ପୁତୁରା, ବଡ଼ ପୁତୁରା ତ ଏସବୁ ଜିନିଷକୁ ସହି ନ ପାରିକି ସେ ବି ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ତାକୁ ଗ୍ରାମରେ ତିନି ଚାରିଟା ପିଲା ନେଇ କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ କରିଛନ୍ତି। ଆମ ପରିବାରର ବି ଛୋଟ ଛୋଟ ଝିଅ ଦୁଇଟା ବି, ସେ ବି ଫିନାଇଲ୍ ପିଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ୱାସ୍ ହୋଇକି ବି ଆସିକି ଘରେ ବି ଅଛନ୍ତି ଆଜ୍ଞା। ଏମିତି ଷ୍ଟ୍ରକ୍ଚର ଆମକୁ କରାଯାଇଛି କାଲି ବରମୁଣ୍ଡା ଗ୍ରାମରେ ହଜାର ହଜାର ଲୋକଙ୍କ ଆଗରେ। ଆମ ଭିଡ଼ିଓ ବି ଆଜ୍ଞା, ଆମକୁ ଆଣ୍ଠୁଆ ବସା କରାଇକି ଆମ ଭିଡ଼ିଓ ବି ତିଆରି ହେଲା ଆଜ୍ଞା, ଭିଡ଼ିଓ ବି ଭାଇରାଲ କରାହେଲା ଆଜ୍ଞା। ଆଜି ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଆମେ ଉଠ ବସ ହେଉଛୁ, କାନ ଧରିକି ଆଣ୍ଠୁଆ ବସା ହେଉଛୁ, ଲୋକ ଦେଖୁଛନ୍ତି ଆମ ଭିଡ଼ିଓ ଆଜ୍ଞା।
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରରେ ଗୋଟେ ସୁରେଶ ପରଙ୍ଗ ବୋଲି ବରମୁଣ୍ଡାରେ ରହୁଥିବା ଜଣେ ଲୋକ ଆସିକି ରିପୋର୍ଟ କରିଥିଲେ ଯେ କମେଣ୍ଟ ମରାକୁ କେନ୍ଦ୍ର କରିକି ତାଙ୍କର ଦୁଇ ପୁଅ, ନାବାଳକ ପୁଅକୁ ତାଙ୍କର ବରମୁଣ୍ଡା ଗ୍ରାମ ଦାଣ୍ଡରେ 5 ଜଣ ଲୋକ, ତାଙ୍କ ନାଁ ଦେଇଛନ୍ତି, 5 ଜଣ ଲୋକ ତାଙ୍କୁ ଡକାଇ ସେଠି ତାଙ୍କୁ ହ୍ୟୁମିଲେସନ୍ କରିଛନ୍ତି, ତାଙ୍କୁ ଠେଲାପେଲା କରିଛନ୍ତି ଏବଂ କାନ ଧରି ବସିବା ପାଇଁ ମଧ୍ୟ କହିଛନ୍ତି। ଆଉ ଏ ବାବଦରେ ରିପୋର୍ଟ ଦେଇ ସାରିଲା ପରେ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 590/22। ଆଉ ରିପୋର୍ଟ ପାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ରାତିରେ କାଲି ବରମୁଣ୍ଡା ଗାଁରେ ଚଢ଼ଉ କରିକି ତାଙ୍କର 2 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆଉ ଏହା ଏକ ନିହାତି ଖରାପ ଜିନିଷ। ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ଆଉ ପଚରା ଉଚରା ସରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନା, ସେଇଟା ଭୁଲ କଥା। ପୋଲିସ ଉପସ୍ଥିତ ନଥିଲା, କାହିଁକିନା ତାଙ୍କୁ ପଚରା ଉଚରା କଲାବେଳେ ଗାଁରେ ତାଙ୍କର ଏଫଆଇଆର୍ ଲେଖା ହେଇଛି ସନ୍ଧ୍ୟା 8 ଘଣ୍ଟିକା ସମୟରେ ଏସବୁ ଘଟଣା ଘଟିଲା ବୋଲି। ଆମେ ପୋଲିସ ଯେତେବେଳେ ଖବର ପାଇଲୁ, ଆମେ ସେତେବେଳକୁ 12ଟା, ରାତି 12ଟା ପରେ ଖବର ପାଇଲୁ। ଖବର ପାଇକି ସଙ୍ଗେ ସାଙ୍ଗେ ଗାଁକୁ ଯାଇଥିଲୁ। ଗାଁରେ ପଚରା ଉଚରା କଲା ପରେ ଏମିତି ଗୋଟେ ଘଟଣା ଘଟିଛି ବୋଲି କହିଲେ, ଯେଉଁଥିରେ ଗ୍ରାମ ଲୋକମାନେ ମଧ୍ୟ ସେଥିରେ ଇନଭଲ୍ଭ ନାହାନ୍ତି। ସମସ୍ତେ କିଛି ଲୋକ, ତାଙ୍କ ଭିତରେ କିଛି ଅସାମାଜିକ ଲୋକ ଏଇ ଘଟଣାଟା ଯେଉଁମାନେ କରିଛନ୍ତି, ତାକୁ ଗ୍ରାମବାସୀ ମଧ୍ୟ ବିରୋଧ କରିଛନ୍ତି, ଏମିତି କରିବା ଉଚିତ ନୁହଁ, ସମସ୍ତେ ଆଇନର ସାହାଯ୍ୟ ନିଅନ୍ତୁ ବୋଲି। ଘଟଣା ବର୍ତ୍ତମାନ ସୁଦ୍ଧା ଯାହା ଆମ ତଦନ୍ତ ଜଣାପଡ଼ୁଛି ଯେ ସେଇ ଯେଉଁ 2 ଜଣ ପିଲା ତାଙ୍କର ସ୍କୁଲ ଯାଉଥିବା ପିଲାମାନଙ୍କୁ କମେଣ୍ଟ ଫମେଣ୍ଟ ଯେଉଁ କରୁଥିଲେ, ସେଥିରେ ତାଙ୍କର ଗ୍ରାମବାସୀ ଅସନ୍ତୁଷ୍ଟ ଥିଲେ। ଯଦି ଅସନ୍ତୁଷ୍ଟ ଥିଲେ, ସେମାନଙ୍କୁ ଏମିତି ସର୍ବସାଧାରଣରେ ଏମିତି ହ୍ୟୁମିଲେସନ୍ କରିବାଟା ଠିକ୍ ନୁହଁ। ଏଇଟା ଏକ ଆଇନକୁ ହାତକୁ ନେବାଟା ଠିକ୍ ନୁହଁ। ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବ। ଆଉ ଏଥିରେ କିନ୍ତୁ ତାଙ୍କର ସମସ୍ତ ଗ୍ରାମବାସୀ ଏଥିରେ ସମ୍ପୃକ୍ତ ନୁହନ୍ତି। ଆମେ ତାଙ୍କର ଗାଁର ମୁଖିଆମାନଙ୍କୁ ମଧ୍ୟ ପଚରାଉଚରି କରିଥିଲୁ। ସେମାନେ କହୁଛନ୍ତି ଯେ ସେମାନେ ତାକୁ ବିରୋଧ କରୁଥିଲେ, ଏସବୁ ଜିନିଷ ଗାଁରେ କରିବାଟା ଠିକ୍ ନୁହଁ ଏବଂ ଆପଣ ଆଇନର ଆଶ୍ରୟ ନେବାକୁ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଥିଲେ। ତା ବିରୁଦ୍ଧରେ ଆମେ ମଧ୍ୟ ପଚରାଉଚରା କରିବୁ। ସେ ଭିଡ଼ିଓ ଅପଲୋଡ଼ କିଏ କରିଥିଲା, ସେ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ କରିକି ଆମେ ତା ବିଷୟରେ ମଧ୍ୟ ପଚରାଉଚରା କରିବୁ। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।